ମୁମ୍ବାଇରେ ୨ କୋଭିଡ଼ ପଜିଟିଭଙ୍କ ମୃତ୍ୟୁ। ମୁମ୍ବାଇ କେଇଏମ୍ ହସ୍ପିଟାଲରେ ୨ ଜଣ କୋଭିଡ଼ ପଜିଟିଭ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ଏମାନଙ୍କ ଭିତରୁ ଜଣଙ୍କର କ୍ୟାନ୍ସର ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଜଣଙ୍କର କିଡନୀ ଜନିତ ରୋଗରେ ଚିକିତ୍ସା ଚାଲିଥିଲା। ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ତେବେ ବିଶ୍ୱରେ ପୁଣି ଥରେ ଚିନ୍ତା ବଢ଼ାଇଛି କରୋନାର ନୂଆ ଭାରିଏଣ୍ଟ। ସିଙ୍ଗାପୁର, ହଂକଂ, ଚୀନ ଏବଂ ଥାଇଲାଣ୍ଡରେ ନୂଆ ଭାରିଏଣ୍ଟ ଯୋଗୁଁ ସଂକ୍ରମଣ ବଢ଼ିବାରେ ଲାଗିଛି। ସିଙ୍ଗାପୁରରେ ମେ ୧ରୁ ୧୯ ମଧ୍ୟରେ ୩୦୦୦ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପ୍ରିଲ ଶେଷ ସପ୍ତାହରେ ଏହି ସଂଖ୍ୟା ୧୧,୧୦୦ ଥିଲା, ଅର୍ଥାତ୍ ଏବେ ୨୮% ବଢ଼ିଛି। ହଂକଂରେ ଜାନୁଆରୀରେ ଏପର୍ଯ୍ୟନ୍ତ ୮୧ ନୂଆ ମାମଲା ଚିହ୍ନଟ ହୋଇଛି। ଏଥିରେ ୩୦ ଜଣଙ୍କର ମୃତ୍ୟୁ ବି ହୋଇଛି। ଚୀନ ଏବଂ ଥାଇଲାଣ୍ଡରେ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେଠାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ବେସରକାରୀ ଭାବେ ସଂକ୍ରମଣ ମାମଲା ଦୁଇଗୁଣା ବଢ଼ିଥିବା କୁହାଯାଉଛି। ନୂଆ ଭ୍ୟାରିଏଣ୍ଟ ପୂର୍ବାପେକ୍ଷା ଦ୍ରୁତ ସଂକ୍ରମଣଶୀଳ କିମ୍ବା ଅଧିକ ବିପଜ୍ଜନକ ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ କରୋନାର ଏହି ଲହର କମ୍ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର ରହୁଛି ସେମାନଙ୍କଠାରେ ବେଶୀ ପ୍ରଭାବ ଦେଖାଉଛି ବୋଲି କୁହାଯାଉଛି। ତେବେ ଭାରତରେ ମେ ୧୨ରୁ ୧୯ ପର୍ଯ୍ୟନ୍ତ ସପ୍ତାହକ ଭିତରେ ୧୬୪ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଶରେ ୨୫୭ ନୂଆ ସକ୍ରିୟ କରୋନା ସଂକ୍ରମିତ ଅଛନ୍ତି। କେରଳ, ମହାରାଷ୍ଟ୍ର, ତାମିଲନାଡୁରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। କେରଳରେ ୬୯, ମହାରାଷ୍ଟ୍ରରେ ୪୪, ତାମିଲନାଡୁରେ ୩୪ ନୂଆ ସଂକ୍ରମିତ ଅଛନ୍ତି। ଏବଂ ଏବେ ମହାରାଷ୍ଟ୍ରରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ ୨ ଜଣଙ୍କର ମୃତ୍ୟୁ ହୋଇଛି ସେମାନେ କୋଭିଡ଼ ସଂକ୍ରମିତ ଥିଲେ, କିନ୍ତୁ କୋଭିଡ଼ ପାଇଁ ସେମାନଙ୍କର ମୃତ୍ୟୁ ହୋଇନାହିଁ ବୋଲି କହିଛନ୍ତି ସେଠାକାର ଡାକ୍ତର। କିନ୍ତୁ ପୁରା କଥାକୁ ଯଦି ଆପଣ ଦେଖିବେ, ଯେଉଁମାନଙ୍କର ଲୋ ଇମ୍ୟୁନିଟି ରହୁଛି ବା ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, କୋଭିଡ଼ର ପ୍ରଥମ ଯେତେବେଳେ ଲହର ଆସିଥିଲା ସେତେବେଳେ ବି ସେମାନଙ୍କ ପାଇଁ ବିପଦ ଥିଲା। ସବୁ ଲହରରେ ସେଇମାନଙ୍କ ଉପରେ ବିପଦ ରହୁଥିଲା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଥିଲା। ଏବଂ ଯେଉଁ ନୂଆ ଭ୍ୟାରିଏଣ୍ଟ କଥା କୁହାଯାଉଛି ବା ଏବେ ଯେଉଁ ପୁଣି ଥରେ ଚର୍ଚ୍ଚା କୋଭିଡ଼କୁ ନେଇକି ଆରମ୍ଭ ହୋଇଛି, ତାହା ବି ଯେଉଁମାନେ ଲୋ ଇମ୍ୟୁନ୍ ସେମାନଙ୍କ ଉପରେ ଟିକେ ବେଶୀ ପ୍ରଭାବ ପକାଉଛି। ଏବଂ ମୁମ୍ବାଇରେ ଯେଉଁ ୨ ଜଣ କୋଭିଡ଼ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ସେଠାକାର ଡାକ୍ତରଙ୍କର କହିବା କଥା କରୋନା ପାଇଁ ସେମାନଙ୍କର ମୃତ୍ୟୁ ହୋଇନାହିଁ, ସେମାନଙ୍କର ମୃତ୍ୟୁ ଅଲଗା କାରଣ ପାଇଁ ହୋଇଛି। କାହିଁକିନା ଜଣେ ସେମାନଙ୍କ ଭିତରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଆଉ ଜଣଙ୍କର କିଡନୀ ଜନିତ ସମସ୍ୟା ରହିଥିଲା, ସେ ଚିକିତ୍ସିତ ହେଉଥିଲେ। ତେବେ ଦେଶରେ ନୂଆ କୋଭିଡ କେସ୍କୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କୋଭିଡର ନୂଆ ଭ୍ୟାରିଏଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। କେନ୍ଦ୍ର ସରକାର ଏଯାଏଁ କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି କି ଆମ ସହିତ ଆଲୋଚନା କରିନାହାନ୍ତି। ଏଠି କେହି ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତାମିଲନାଡୁ, କେରଳ, ଦିଲ୍ଲୀରେ ଯାହା କେସ୍ ସବୁ ଆସିଛି ତାହା ସେହି ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ମୁମ୍ବାଇରେ ଯାହାର ମୃତ୍ୟୁ ହୋଇଛି ତାଙ୍କର କିଡନୀ ରୋଗ ଥିଲା, ଏହା କୋମର୍ବିଡ୍ ପରିସ୍ଥିତି ହୋଇଥାଇପାରେ ବୋଲି କୁହାଯାଉଛି। ଏବଂ ଇଏ ଗୋଟେ ବଡ଼ ସୂଚନା ଆସୁଛି, କାହିଁକିନା ସମସ୍ତଙ୍କ ଭିତରେ ଭୟର ସଞ୍ଚାର ହେଇଛି କୋଭିଡର ନୂଆ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାକୁ ନେଇକି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଛନ୍ତି ଏବଂ ଏହା କୋଭିଡର ନୂଆ ଭ୍ୟାରିଏଣ୍ଟ କିଛି ନୁହେଁ, ଇଏ ହେଉଛି ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ଏବଂ ଯେଉଁ ୨ ଜଣଙ୍କର ମୁମ୍ବାଇରେ ମୃତ୍ୟୁ ହୋଇଛି କେଇଏମ୍ ହସ୍ପିଟାଲରେ, ସେମାନଙ୍କର କୋମର୍ବିଡ୍ କେସ୍ ରହିଛି, ସେଥିପାଇଁ ହୁଏତ ଏଭଳି କିଛି ସ୍ଥିତି ଉପୁଜି ଥାଇପାରେ। ସାଧାରଣ ଲୋକମାନଙ୍କୁ କେବଳ ସତର୍କ ରହିବା ପାଇଁ କୁହାଯାଇଛି। ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ ବିଶେଷଜ୍ଞଙ୍କ ସହିତ, ଓମିକ୍ରନ୍ କେବେ ବି ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହୋଇନଥିଲା। ଇଏ କେବଳ ଗୋଟେ କହିପାରିବା ସମୟକୁ ଅପେକ୍ଷା କରିଥିଲା କି ପୁଣି କେତେବେଳେ କେଉଁ କଥାରେ ଇଏ ପୁଣି ଆଉଥରେ ନିଜର କାୟାକଳ୍ପ ବିସ୍ତାର କରିବ।
କୋଭିଡ଼ର କିଛି ନୂଆ ଭେରିଆଣ୍ଟ ତ କିଛି ଡିଟେକ୍ଟ ହେଇନି, ସେଟା ନୋନ୍ ଭେରିଆଣ୍ଟ ଆକ୍ଚୁଆଲି, ସେଟା ଓମିକ୍ରନ୍ର ସବ୍ ଭେରିଆଣ୍ଟ, ସେଟା ସବୁ ଏକ୍ଜିଷ୍ଟିଂ ଭେରିଆଣ୍ଟ, ନୂଆ ଭେରିଆଣ୍ଟ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ବର୍ତ୍ତମାନ ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର କହୁଛି ଯେ ଯଦି କିଛି ନୂଆ କେସ୍ ଆସେ ତାହେଲେ ଆପଣ ସାବଧାନ ରହିବେ, ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନେବେ। ଆମେ ଯଦି କିଛି ନୂଆ କେସ୍ ପାଇବୁ, ବର୍ତ୍ତମାନ ସୁଦ୍ଧା ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ, ଯଦି ନୂଆ କେସ୍ ପାଇବୁ ଆମେ ତା'ର ଜେନୋମ୍ ଆନାଲିସିସ୍ ପାଇଁ ପଠେଇବୁ, ଜେନୋମ୍ ଷ୍ଟଡି, ତ ସେଇଟା କେଉଁ ଭେରିଆଣ୍ଟ ଜାଣିବା ପାଇଁ। ଯେହେତୁ ସେଇ ଟାଇପ୍ର କିଛି ଆଡ଼ଭାଇଜରୀ ଜାରି କରାଯାଏନି, ଆମେ ସେ ବିଷୟରେ କିଛି ଆଲୋଚନା ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ସହିତ କରିନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ।